ଗଳ୍ପ ଏମିତିବି ପୁଅ, ଲେଖକ ସିଦ୍ଧି ପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଆଜି ଫାଦର୍ସ ଡେ। ବାପାଙ୍କର ଫଟୋଟିକୁ ସକାଳୁ ସକାଳୁ ପୁଅ ବିଶ୍ୱରଞ୍ଜନ ଫେସବୁକ୍ରେ ପୋଷ୍ଟ କରି ନିତ୍ୟକର୍ମ କରିବାକୁ ଚାଲିଗଲେ। ବାଥରୁମ୍ରୁ ବାହାରି ଆସି କେତେ କ'ଣ ମତାମତ, କେତେ ଭଲ ପାଇବା ହେଇଛି ଗଣିବାକୁ ଲାଗିଲେ। ଉତ୍ତମ ଗୁଣବାନ ପୁଅ ଓ କୂଳ ଉଦ୍ଧାରକାରୀ ପୁଅ ଶବ୍ଦଗୁଡ଼ାକ ପଢ଼ି ବିଶ୍ୱବାବୁଙ୍କ ଛାତି କୁଣ୍ଢେମୋଟ ହେଇଯାଉଥାଏ। ଭାବୁଥାନ୍ତି, ମାତୃ ଦିବସରେ ବି ଏମିତି ମାଆଙ୍କ ଫଟୋଟିକୁ ପୋଷ୍ଟ କରି ପୁଳା ପୁଳା ତାରିଫ ସାଉଁଟିବେ। କିନ୍ତୁ ହଠାତ୍ କାହାର ପାଦ ଶବ୍ଦରେ ବିଶ୍ୱବାବୁ ପଛକୁ ଚାହିଁ ଦେଖନ୍ତି ତ ସୁନ୍ଦରୀ ଶ୍ରୀମତୀ ଆସି ବାପାଙ୍କ ଫଟୋ ସହିତ ତାଙ୍କର ଦୁଇ ଜଣଙ୍କର ଫଟୋ ପୋଷ୍ଟ କରିବାକୁ ବାଧ୍ୟ କଲେ। କିନ୍ତୁ ବିଶ୍ୱବାବୁ କହିଲେ, ଶହ ଶହ ସଂଖ୍ୟାରେ ଲାଇକ୍ ଓ ମତାମତ ହେଇଗଲାଣି, ତେଣୁ ଆଉ ଏଡ଼ିଟ୍ କରିହେବନି। ଦେଖିବା, ଆଗକୁ ତ ମାତୃଦିବସ ଆସୁଛି, ମାଆଙ୍କ ଫଟୋରେ ଆମ ଫଟୋ ରଖି ଭଲ ଲେଖାଟିଏ ପୋଷ୍ଟ କରିଦେବା। କିନ୍ତୁ ଘର ଭିତରୁ 10-12 ବର୍ଷର ସାନ ପୁଅ ବାହାରି ଆସି କହିଲା, ବୋଉ ବୋଉ, ଜେଜିମାକୁ ତ ତୁ ଧୁଣ୍ଡି ବିରାଡ଼ି କହି କଳି କରୁ, ସେ ତ ତୋ କଥାରେ କାନ୍ଦନ୍ତି, ତୁ କାହିଁକି ତାଙ୍କ ଫଟୋ ଧରି ଫଟୋ ଉଠାଇବୁ କହୁଛୁ କହିଲୁ? ଫଁ ଫଁ ଶବ୍ଦ କରି ସାନ ପୁଅକୁ ବାଡ଼େଇବାକୁ ଧାଇଁଗଲେ ଶ୍ରୀମତୀ। ଆଉ ଠିକ୍ ସେତିକି ବେଳେ ଦାଣ୍ଡ ବାରଣ୍ଡାରେ କଲିଂ ବେଲ୍ର ଶବ୍ଦ ଶୁଣାଗଲା। ଶ୍ରୀମତୀ ଦୌଡ଼ିଗଲେ ଦରଜା ଖୋଲିବାକୁ। ଦେଖିଲେ ଗାଁର ସର୍ବଜେଜେ ଦାଣ୍ଡ ଦୁଆରେ ଛିଡ଼ା ହୋଇଛନ୍ତି। ମୁଣ୍ଡରେ ସଡ଼ୁ ଓଢ଼ଣୀଟିଏ ଟାଣିଦେଇ ସୁଲଳିତ ସୁମଧୁର ସ୍ୱରରେ ଲାସ୍ୟମୟୀ କହି ଚାଲିଲେ, ଇଲୋ ମୋର କି ଭାଗ୍ୟ, ଆଜି ଆମ ସର୍ବଜେଜେଙ୍କ ପାଦ ଆମ ଘରେ ପଡ଼ିଲା। ମୋ ଜେଜେଙ୍କୁ ମୁଁ ଆମ ଘରେ 3-4 ଦିନ ନ ରଖିକି ଛାଡ଼ିବିନି। ଏତିକି କହି ପାଦ ଛୁଇଁ ଢୋ କରି ମୁଣ୍ଡିଆଟାଏ ପାଦ ପାଖରେ ଥୋଇଦେଲେ। କିନ୍ତୁ ସର୍ବଜେଜେ ମନେ ମନେ କହୁଥିଲେ, ଅତିଭକ୍ତି ଚୋରର ଲକ୍ଷଣ। ହଉ ହଉ, ହେଲା ହେଲା ମା, କହି ସର୍ବଜେଜେ କହିଲେ, ମୁଁ ସହରକୁ ଆସିଥିଲି ତ କାମ ସରିଗଲା। ତୁମ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ତ ଭଲ ନାହିଁ, ଖବର ପାଇଥିବ କି ନାହିଁ କହିବା ପାଇଁ ଚାଲି ଆସିଲି। ମୋ ପୁତୁରା ମାନେ ବିଶ୍ୱର ବାପାଙ୍କ ଦେହ ବହୁତ ଖରାପ ଅଛି। ସାନ ନାତିଟା ବହୁତ ସେବା କରୁଛି, ଆଉ ତୁମେମାନେ ସେ ସେବାରେ ଭାଗ ନେଇ କିଛି ପୁଣ୍ୟ ଅର୍ଜନ କର। 3-4 ଦିନ ଘରେ ରଖାଇବାକୁ କହୁଥିବା ସୁମିଷ୍ଟ ଭାଷୀଙ୍କ ପାଟିରୁ ଆଉ ଭାଷା ବାହାରିଲା ନାହିଁ। ବୁଲି ପଡ଼ି ଫେରିଲା ବେଳକୁ ବୁଦ୍ଧିମତୀଙ୍କ ପରି ଶ୍ରୀମତୀ କହୁଥିଲେ, ଛାଡ଼ ମ, କିଏ କ'ଣ ସବୁଦିନେ ବଞ୍ଚିବ କି? କେତେ ତ ଗଲେଣି, ସେ ବି ଯିବେ, ଏତେ କଥା କ'ଣ? ଘର ଭିତରୁ ଥାଇ ବିଶ୍ୱବାବୁ ସବୁ ଶୁଣୁଥିଲେ ମଧ୍ୟ ଫେସବୁକ୍ରେ ହିସାବ କରୁଥିଲେ ଲାଇକ୍ ଓ ମତାମତକୁ। ଧନ୍ୟବାଦ।